ବେଳେବେଳେ ମନରେ ପ୍ରଶ୍ନ ଆସେ, ଜନଗଣନା କ'ଣ? ତେବେ ସହଜ ଭାଷାରେ କହିଲେ, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ବାସ କରୁଥିବା ସମସ୍ତ ଲୋକଙ୍କର ସଂଖ୍ୟା ଗଣନା କରିବା ଏବଂ ସେମାନଙ୍କର ବୟସ, ଲିଙ୍ଗ, ଶିକ୍ଷା, ବୃତ୍ତି ଏବଂ ବାସସ୍ଥାନ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଲିପିବଦ୍ଧ କରିବାକୁ ଜନଗଣନା କୁହାଯାଏ। ଭାରତରେ ପ୍ରତି 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ତେବେ ଏଥିରେ କେଉଁ ସବୁ ତଥ୍ୟ ସଂଗ୍ରହ କରାଯାଏ? ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି, ଲିଙ୍ଗ ଅନୁପାତ ବା ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା କେତେ, ସାକ୍ଷରତା ବା ପରିବାରରେ କେତେ ଜଣ ପାଠ ପଢ଼ିଛନ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ, ବ୍ୟକ୍ତିଙ୍କର ଧର୍ମ ଏବଂ ସେ ଅନୁସୂଚିତ ଜାତି ବା ଜନଜାତିର କି ନାହିଁ, ଲୋକମାନେ କି ପ୍ରକାର କାମ କରୁଛନ୍ତି ଏବଂ ସେମାନଙ୍କର ରୋଜଗାରର ମାଧ୍ୟମ କ'ଣ, ଘରେ ପିଇବା ପାଣି, ବିଦ୍ୟୁତ ଶକ୍ତି, ଶୌଚାଳୟ ଏବଂ ଗାଡ଼ି ଆଦି ଅଛି କି ନାହିଁ। ତେବେ ଜନଗଣନାର ଗୁରୁତ୍ୱ କାହିଁକି? ଜନଗଣନା କେବଳ ଏକ ପରିସଂଖ୍ୟାନ ନୁହେଁ, ଏହାର ଅନେକ ଉପକାରିତା ରହିଛି। ଯେଭଳିକି ଦେଶର କେଉଁ ଅଞ୍ଚଳରେ କେତେ ଲୋକ ଅଛନ୍ତି, ସେମାନଙ୍କର ଆବଶ୍ୟକତା କ'ଣ, ତାହା ଜାଣିବା ପରେ ସରକାର ସେହି ଅନୁସାରେ ସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ ଏବଂ ପାନୀୟ ଜଳ ଯୋଜନା ପ୍ରସ୍ତୁତ କରନ୍ତି। ତେବେ ଭାରତରେ ଜନଗଣନାର ଇତିହାସ ସମ୍ପର୍କରେ ଜାଣିବା। ଭାରତରେ ପ୍ରଥମ ଥର ପାଇଁ 1872 ମସିହାରେ ଲର୍ଡ ମେୟୋଙ୍କ ସମୟରେ ଜନଗଣନା ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଥମ ସମ୍ପୂର୍ଣ୍ଣ ଏବଂ ନିୟମିତ ଜନଗଣନା 1881 ମସିହାରେ ଆରମ୍ଭ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତି 10 ବର୍ଷରେ ଏହା ଅନୁଷ୍ଠିତ ହୋଇଆସୁଛି। 2011 ମସିହାରେ ଭାରତର 15ତମ ଜନଗଣନା ହୋଇଥିଲା।